ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭାଇ ସରୋଜ। ଆଶା କରୁଛି ମୁଁ ଭଲରେ ଅଛି ଏବଂ ଆପଣମାନେ ମଧ୍ୟ ବିନ୍ଦାସ ଥିବେ। ତ ଆଜି ଆମେ ଯାଉଅଛୁ ଯୋଉଟାକି କରଞ୍ଜିଆ ଟୁ ଭୀମକୁଣ୍ଡ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା କରଞ୍ଜିଆ ଟୁ ଭୀମକୁଣ୍ଡ ଯାତ୍ରା ଆମର କେମିତି ହେଉଛି। ଆମେ ବର୍ତ୍ତମାନ ଆସିଲୁ କରଞ୍ଜିଆରେ, ଉଖୁଣ୍ଡାରେ ଆମେ ତେଲ ପକେଇଲୁ। ତାପରେ ତେଲ ପକେଇ ଆମେ ବର୍ତ୍ତମାନ ପହଞ୍ଚିଛୁ ବାଉଁଶୁଳି। ତ ବାଉଁଶୁଳିରୁ ଆମେ ଯିବୁ ଭୀମକୁଣ୍ଡ। ତ ଦେଖିବା ଭୀମକୁଣ୍ଡ କେମିତି ଅଛି। ଆଉ ଭୀମକୁଣ୍ଡ ବହୁତ ପ୍ରସିଦ୍ଧ, ତ ଦେଖିବା କେମିତି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଗକୁ। ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲୁ ଯୋଉଟାକି ବାଉଁଶୁଳି। ତ ଦେଖିବା ବାଉଁଶୁଳିରୁ କୋଉ ପଟେ ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ ଦେଖନ୍ତୁ, ବାଉଁଶୁଳିରୁ ଏଇଟା ହେଉଛି ସିଧା ରାସ୍ତା, ଯୋଉଟାକି ବାଉଁଶୁଳିରୁ ଆପଣମାନେ ଭୀମକୁଣ୍ଡ ଯିବେ। ତ ମୁଁ ଆପଣଙ୍କୁ ଦେଖେଇବି କେତେ କିଲୋମିଟର କୋଉଠି କେତେ ଅଛି। ଚାଲନ୍ତୁ। ତ ଗାଇଜ୍, ଏଇଟା ହେଉଛି ବାଉଁଶୁଳି। ତ ଦେଖନ୍ତୁ, ଏଇଟା ହେଉଛି ବାଉଁଶୁଳି ଆଉ ସେଇ ଆଗକୁ ହେଉଛି କେନ୍ଦୁଝର ରାସ୍ତା। ଆଉ ଏଇଟା ହେଉଛି ବାଉଁଶୁଳି ଆଉ ଏଇ ସିଧା ଯିବେ ଆପଣମାନେ ଭୀମକୁଣ୍ଡ। ତ ଦେଖନ୍ତୁ, ଏଇଟା ହେଉଛି କିଲୋମିଟର ଲେଖା ହେଇଛି ଏଇଠି। ଦେଖନ୍ତୁ, ଏଇ ଲେଖା ହେଇଛି ହେଉଛି ପାଟନା 35 କିଲୋମିଟର। ଆଉ ଏଇଠୁ ହେଲା ସିଧା ଯିବେ ଆପଣମାନେ, ଯେଉଁଟାକି ଭୀମକୁଣ୍ଡ ଆମେ ବର୍ତ୍ତମାନ ଯିବା। ତ ଫାଇନାଲି ଆପଣମାନେ ଦେଖିଲେ କିଲୋମିଟର, ଯେଉଁଟାକି ପାଟନା 35 କିଲୋମିଟର। ତାପରେ ପାଟନାରୁ କୁଆଡ଼େ ଯିବା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ଯିବା। ଆଉ ବିଜୟ ଭାଇ ସେଠାରେ ବର୍ତ୍ତମାନ ରେଷ୍ଟ ନେଇଛନ୍ତି। ତ ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲୁ ଶ୍ରଦ୍ଧାପୁର, ଯେଉଁଟାକି ଦେଖନ୍ତୁ ସେପଟେ ଆମେ ହେଲା ବାଉଁଶୁଳିରୁ ଜଷ୍ଟ ଆସିଲୁ। ଆଉ ଏଇଟା ହେଉଛି କେନ୍ଦୁଝର ରାସ୍ତା ଆଉ ଏଇଟା ହେଉଛି ଶ୍ରଦ୍ଧାପୁର। ଏଇଟା ଦେଖନ୍ତୁ ଶ୍ରଦ୍ଧାପୁର, ଯେଉଁଟାକି ଲେଖା ହେଇଛି ପାଟନା ମାତ୍ର 23 କିଲୋମିଟର। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଶ୍ରଦ୍ଧାପୁର ଛକ। ଆଉ ସେ ବାଉଁଶୁଳିରେ ଆସିଲା ବେଳେ ଆପଣମାନେ ଲେଫ୍ଟ ସାଇଡ଼୍ ଯିବେ ନିହାତି, ନହେଲେ ଆପଣମାନେ ପୁରା ବଣା ହେଇଯିବେ। ତ ଦେଖନ୍ତୁ, ଏଇଟା ଲେଫ୍ଟ ସାଇଡ଼୍ ପୁରା ସିଧା ଯିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ଆଗକୁ ଯିବା। ତ ଗାଇଜ୍, ଆମେ ବି ପହଞ୍ଚିଗଲୁ ଯେଉଁଟାକି କେନ୍ଦେଇ ପଶି। ଦେଖନ୍ତୁ, ସେଇ ଆଗକୁ ଯିବେ ନା ଆପଣମାନେ ଯିବେ ଉଦୟପୁର। ଆଉ ଏଇଟା ଦେଖନ୍ତୁ ଉଖୁଣ୍ଡାଠୁ ଯେଉଁଟାକି ସର୍ଟକଟ୍ ରାସ୍ତା ଆଉ ଏଇଟା ହେଉଛି ବାଉଁଶୁଳି ରାସ୍ତା। ତ ବର୍ତ୍ତମାନ ଆମେ ଯିବା ଯେଉଁଟାକି ବାଉଁଶୁଳି ଆଡ଼ୁ ଆମେ ଏଇପଟୁ ଆସିଛୁ। ତ ଯେଉଁଟାକି ବର୍ତ୍ତମାନ ଆମେ ଯିବା, ଦେଖନ୍ତୁ ରାଇଟ୍ ସାଇଡ଼୍। ଏଇଠୁ ଆପଣମାନେ ରାଇଟ୍ ସାଇଡ଼୍ ଟର୍ଣ୍ଣିଂ କରିକି ଯିବେ। ତାପରେ ରାଇଟ୍ ସାଇଡ଼୍ ଟର୍ଣ୍ଣିଂ କରିସାରିଲା ପରେ ପାଟନା ପହଞ୍ଚିବେ। ତାପରେ ପାଟନା ପରେ ଭୀମକୁଣ୍ଡ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆଗକୁ ବଢ଼ିବା। ତ ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲୁ ପାଟନା। ଆଉ ଏଇଟା ହେଉଛି ପାଟନା। ଦେଖନ୍ତୁ, ଏଇ ପାଟନାରୁ ଆପଣମାନେ ସେଇ ରାଇଟ୍କୁ ଯିବେ। ରାଇଟ୍କୁ ଗଲେ ମିନିମମ୍ ଆପଣଙ୍କୁ ଲାଗିବ 18-19 କିଲୋମିଟର। ପୁଣି ଏଇପଟେ ଯିବେ। ତ ଦେଖନ୍ତୁ, ଏଇଟା ହେଉଛି ପାଟନା। ତ ବର୍ତ୍ତମାନ ଆମେ ଚାଲନ୍ତୁ, ପାଟନାରୁ ଆମେ ରାଇଟ୍ ସାଇଡ଼୍କୁ ଯିବା, ଯେଉଁଟାକି ଆମେ ବାଉଁଶୁଳି ଆଡ଼ୁ ଆସିଲେ। ଯେହେତୁ ବାଉଁଶୁଳି ଆଡ଼ୁ ଆସିଲେ, ଆମେ ପୁଣି ପାଟନାରୁ ଆମେ ରାଇଟ୍ ସାଇଡ଼୍କୁ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା। ତ ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲୁ ଯେଉଁଟାକି ପାଟନାରୁ ଭୀମକୁଣ୍ଡ। ଯେଉଁଟାକି ଦେଖନ୍ତୁ, ଆମେ ଭୀମକୁଣ୍ଡ ପହଞ୍ଚି ନାହିଁ, କିନ୍ତୁ ଭୀମକୁଣ୍ଡ ଆହୁରି ଅଛି 17 କିଲୋମିଟର। ତ ଦେଖିବା, ଏଇଟା ହେଉଛି ଦେଖନ୍ତୁ, ସେ ପାଟନାରୁ ଆପଣମାନେ ପୁରା ସବୁ ଲେଫ୍ଟ ଦେଇ ଦେଇ ଆସିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପାଟନାରୁ ଆସିଲୁ। ଏଇଟା ହେଉଛି ଏଇଠୁ ଦେଖନ୍ତୁ, ଏଇ ଛକରୁ ଆମେ ବର୍ତ୍ତମାନ ପୁଣି ଲେଫ୍ଟକୁ ଯିବା। ପାଟନାରୁ ଯେତେବେଳେ ବି ଆପଣମାନେ ଆସିବେ, ପୁରା ଲେଫ୍ଟକୁ ଯାଇକି ଯିବେ ଆଉ ଭୀମକୁଣ୍ଡ ପାଇବେ। ତ ଚାଲନ୍ତୁ, ଆଗକୁ ଯିବା। ଆଉ ଦେଖନ୍ତୁ, ସେଇଠାରେ ଦେଖନ୍ତୁ ଯେଉଁଟାକି ଲେଖା ହେଇଛି, ଦେଖନ୍ତୁ ଭୀମକୁଣ୍ଡ, ମଙ୍ଗଳପୁର ଭୀମକୁଣ୍ଡ ରାସ୍ତା। ଦେଖନ୍ତୁ, ଯେଉଁଠିକି ଆମର ପ୍ରଧାନମନ୍ତ୍ରୀ ଅଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ। Welcome to Bhimkund. ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା। ତ ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲୁ ଏରେଣ୍ଡେଇ, ଯେଉଁଟାକି ଆମର ସୁଜିତ ଭାଇ ମାଣେଇ ଘର ହେଉଛି ଏଠି ଏରେଣ୍ଡେଇରେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏରେଣ୍ଡେଇ ଆଉ ସୁଜିତ ଭାଇଠୁ ଆମେ ପୁରା ଝଳଉଛୁ, ଯେଉଁଟାକି ଆମେ ଜଲଜିରା ବର୍ତ୍ତମାନ ପିଇବା, ତାପରେ ଆଗକୁ ବଢ଼ିବା ଭୀମକୁଣ୍ଡ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଭୀମକୁଣ୍ଡ ଦେଖିବେ। ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲୁ ଭୀମକୁଣ୍ଡ। ତ ଦେଖନ୍ତୁ, ଯେଉଁଟାକି ଲେଖା ହେଇଛି ଭୀମକୁଣ୍ଡ ଇକୋ ଟୁରିଜମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, welcome to Bhimkund. ଆମେ ବର୍ତ୍ତମାନ ଭୀମକୁଣ୍ଡକୁ ପହଞ୍ଚିଗଲୁ, ଯେଉଁଟାକି ଦେଖନ୍ତୁ ଘାଟ ବାଲି ଯୋଡ଼ି ଭୀମକୁଣ୍ଡ କେନ୍ଦୁଝର। ତ ଏଇଠାରେ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିବା ଚାଲନ୍ତୁ ଆଉଛି। ତ ଦେଖନ୍ତୁ, ଏଇଠାରେ ହେଉଛି ଦୁଇଟା ରାସ୍ତା ଦେଇଛି, ଯେଉଁଟାକି ଦେଖନ୍ତୁ ଗୋଟେ ହେଉଛି ଠାକୁରମୁଣ୍ଡାକୁ ଯାଇଛି ଆଉ ଗୋଟେ ଦେଖନ୍ତୁ ଏଇଟା ପୁରା ସିଧା। ଦେଖନ୍ତୁ, ଏ ରାସ୍ତାରେ ଆପଣମାନେ ବଣା ହେବେ ନାହିଁ। ତ ଦେଖିବା ବର୍ତ୍ତମାନ ଯେଉଁଟାକି ଏଣ୍ଟ୍ରି କରିବା ପାଇଁ କେମିତି ରୁଲ୍ ଅଛି, କେମିତି କ'ଣ ଅଛି ଆମେ ଦେଖିବା। ଯେଉଁଟାକି ବର୍ତ୍ତମାନ ଯେହେତୁ ମକର ମେଳା ଚାଲିଛି, ତ କେତେ ଟଙ୍କା ନେଉଛନ୍ତି, କେତେ କ'ଣ ନେଉଛନ୍ତି ଦେଖିବା। ଯେଉଁଟାକି ଗେଟ୍ ପାସ୍ ଦରକାର ଆମକୁ। ତ ବର୍ତ୍ତମାନ ବିଜୟ ଭାଇ ଦେଖନ୍ତୁ ସିଆଡ଼େ ଅଛନ୍ତି। ତ ବର୍ତ୍ତମାନ ବିଜୟ ଭାଇ ଗାଡ଼ି ଆଣିବେ ଆଉ ଆମେ ସେଇ ଆଗକୁ ଯିବା ଆଉ ଦେଖିବା ଗେଟ୍ ପାସ୍ କେତେ କ'ଣ ଅଛି। ତ ଚାଲନ୍ତୁ। ଚାବିଟା।
ତ ବିଜୟ ଭାଇକୁ ମୁଁ ଚାବିଟା ଦେବା ପାଇଁ ଭୁଲି ଯାଇଛି। ତ ଦେଖିବା। ତ ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲୁ ଭୀମକୁଣ୍ଡ। ଆଉ ଭୀମକୁଣ୍ଡରେ କିଛି ନିୟମାବଳୀ ଅଛି, ଯେଉଁଟାକି ଦେଖନ୍ତୁ ଗେଟ୍ ପାସ୍। ତ ବର୍ତ୍ତମାନ ଆମେ ପଚାରିବା, ଯେଉଁମାନେ କି ମା ମାନେ ବସିଛନ୍ତି ସେମାନଙ୍କୁ ପଚାରିବା ଆଉ କେତେ କ'ଣ ନେଉଛନ୍ତି ଆଉ କ'ଣ ଟିକେଟ୍ ପାସ୍ ଆଉ ଯେଉଁଟାକି ଏଣ୍ଟ୍ରି ପାଇଁ ଆପଣମାନେ ଏଇଠାରେ ଏଣ୍ଟ୍ରି କରିପାରିବେ। ଦେଖନ୍ତୁ, ଏଣ୍ଟ୍ରି କଲା ମାନେ ଆପଣଙ୍କୁ ନିହାତି ଗେଟ୍ ପାସ୍ ଦରକାର ହେବ। ତ ଦେଖିବା ଗେଟ୍ ପାସ୍ କେତେ ଟଙ୍କା ଆଉ କେତେ କ'ଣ ହେଉଛି। ଆମେ ବର୍ତ୍ତମାନ କାଟିବା। ଚାଲନ୍ତୁ। ବିଜୟ, ପଚାର କେତେ ଟଙ୍କା, କେତେ ଟଙ୍କା ଆଜ୍ଞା? ହଁ, 20 ଟଙ୍କା ଦେଉଛି। କିଛି ଅଛି। ହଁ, ତ ଫୋର୍ ହ୍ୱିଲର୍ ପାଇଁ ଆଜ୍ଞା 50 ରୁପିଜ୍ ନା, ଆଉ ଟୁ ହ୍ୱିଲର୍ ପାଇଁ 20। ଏଇ ତ ଗାଇଜ୍, ବର୍ତ୍ତମାନ ଆମେ ଯେଉଁଟାକି ଟୁ ହ୍ୱିଲର୍ ପାଇଁ ଆମେ 20 ରୁପିଜ୍ ଦେଇ ଟିକେଟ୍ କାଟିଲୁ ଆଉ ବର୍ତ୍ତମାନ ଆମେ ଯିବୁ। ତ ଦେଖନ୍ତୁ, ଯେଉଁଟାକି ଆମେ ବର୍ତ୍ତମାନ ଗେଟ୍ ପାସ୍ ନେବା ଆଉ ଏଇଠାରୁ ଗେଟ୍ ପାସ୍ ନେଇ ଆମେ ବର୍ତ୍ତମାନ ସେଇଟା ଏଣ୍ଟ୍ରି କରିବା। ତ ଦେଖନ୍ତୁ, ଏଇଟା ହେଉଛି 20 ରୁପିଜ୍ରେ ଗେଟ୍ ପାସ୍ କଲୁ। ତ ଚାଲନ୍ତୁ, ଆମେ ଆଗକୁ ବଢ଼ିବା। ତ ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲୁ ଆଉ ଗାଡ଼ି ପାର୍କିଂ ଆମର କରିଦେଲୁ। ଯେଉଁଟାକି ଦେଖନ୍ତୁ, ମୁଁ ମୋର ଗ୍ଲେମରକୁ ପାର୍କିଂ କରିଦେଲି ଏଇଠାରେ। ଆଉ ବର୍ତ୍ତମାନ ଆମେ ଯିବୁ ସେଇ ଆଗକୁ। ଆଉ ଗାଡ଼ି ପାର୍କିଂ କରିସାରିଲା ପରେ ଆମେ ନିହାତି ଦେଖିବା ତ ସେଫ୍ଟି ଅଛି କି ନାହିଁ। ଦେଖନ୍ତୁ, ବହୁତ ସେଫ୍ଟି ଅଛି, ଯେଉଁଟାକି 20 ଟଙ୍କାରେ ଟିକେଟ୍ କାଟିଲେ ବହୁତ ସେଫ୍ଟି ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ଯିବା। ତ ଗାଇଜ୍, ବର୍ତ୍ତମାନ ଆମେ ଆଗକୁ ଆଗକୁ ଯିବା ଆଉ ଦେଖିବା। ଯେଉଁଟାକି ଦେଖନ୍ତୁ, ଏଠାରେ ଏଣ୍ଟ୍ରି କରୁ କରୁ ଗୋଟିଏ ସ୍ପେଶାଲ ବାରମଜା ଦୋକାନ ଅଛି। ତ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ଆଉ ଯିବା ଆଗକୁ। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି।
ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତିନାମା କରିଥିବା ପର୍ଯ୍ୟଟନ କେନ୍ଦ୍ରର କିଭଳି ଉନ୍ନତି ହେବ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି କଲେକ୍ଟର ମହୋଦୟ, ସବ୍ କଲେକ୍ଟର ମହୋଦୟ ଦେବା ଦରକାର। ବିଡିଓ ମହୋଦୟଙ୍କୁ ମଧ୍ୟ ମୁଁ କହିବାକୁ ଚାହୁଁଛି, ଯେହେତୁ ପାଟଣା ବ୍ଲକର ରତ୍ନଗର୍ଭା ଭୀମକୁଣ୍ଡ, ଯାହାର ପରିଚୟ ପାଟଣା ପାଇଁ ବା ଭୀମକୁଣ୍ଡ ପାଇଁ ପାଟଣା।
ତ ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲୁ ଯେଉଁଟାକି ଭୀମ। ଦେଖନ୍ତୁ, କେତେ ବଡ଼ ମୂର୍ତ୍ତିଟିଏ। ଦେଖନ୍ତୁ, ଯେଉଁଟା ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି ଆପଣମାନଙ୍କୁ। ଭୀମକୁଣ୍ଡ ସେଇପଟେ ଅଛି। କୁଣ୍ଡଟା ଭାଇ ସେଇଆଡ଼େ ଅଛି, ସେଇପଟେ ନା? ରାସ୍ତାଟା କୋଉଠି ଅଛି? ହଁ। ତ ଗାଇଜ୍, ଆମେ ପହଞ୍ଚିଗଲୁ ଭୀମକୁଣ୍ଡ। ତ ଭୀମକୁଣ୍ଡ ଆପଣଙ୍କୁ ଦେଖାଇବା ଯେଉଁଟାକି ଭୀମକୁଣ୍ଡ। ଦେଖନ୍ତୁ, ଲେଖା ହେଇଛି। ତ ଆମେ ଫାଇନାଲି ପହଞ୍ଚିଗଲୁ ଭୀମକୁଣ୍ଡ। ଆଉ ଦେଖନ୍ତୁ, ଏଇଟା ହେଉଛି ରାଉଣ୍ଡ ରାଉଣ୍ଡ। ତ ଆମେ ବର୍ତ୍ତମାନ ଯିବା, ଟିକେଟ୍ କାଟିବା। ଟିକେଟ୍ କେତେ କ'ଣ ନେଉଛନ୍ତି ଦେଖିବା। ଯେଉଁଟାକି ଭୀମକୁଣ୍ଡ ଭିତରକୁ ଏଣ୍ଟ୍ରି କରିବା ପାଇଁ ଟିକେଟ୍ କେତେ କ'ଣ ନେଉଛନ୍ତି ଦେଖିବା। ଆମେ ବର୍ତ୍ତମାନ ସାର୍ଙ୍କ ପାଖକୁ ଯାଉଛୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆଉ ଯେଉଁଟାକି ଆମେ ଟିକେଟ୍ କାଟିବା। ଆଉ ଟିକେଟ୍ କେତେ ଟଙ୍କା କ'ଣ ନେଉଛନ୍ତି ଦେଖିବା। ଆଜ୍ଞା।
10 ଟଙ୍କା।
ଆଜ୍ଞା, ତ ଦୁଇଟା ଦେବେ।
ଚେଞ୍ଜ ଚେଞ୍ଜ ନାହିଁ, ଖାଲି 500 ଟଙ୍କା ଖଣ୍ଡେ ଦଉଛନ୍ତି, କଣ କରିବି?
ଚେଞ୍ଜ ନାହିଁ। ତ ଗାଇଜ୍, ବର୍ତ୍ତମାନ ଆମର ଖୁଚୁରା ନାହିଁ। ତ ଦେଖିବା ସାର୍ ଖୁଚୁରା କ'ଣ କେମିତି କରୁଛନ୍ତି ଆରେଞ୍ଜ। ତ ଅଛି ଆଜ୍ଞା ଖୁଚୁରା ଅଛି।
ଆମ
ହବନି।
ଚାଲିଥାଉ।
ଏଟା ନିଅ।
ତ ଯେଉଁଟାକି ମା ବର୍ତ୍ତମାନ ଆରେଞ୍ଜ କଲେ, ଯେଉଁଟାକି 80 ରୁପିଜ୍ ଖୁଚୁରା। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ଟିକେଟ୍ କଲୁ। ଟିକେଟ୍ କରି ବର୍ତ୍ତମାନ ଏଣ୍ଟ୍ରି କରିବା। ଚାଲନ୍ତୁ, ଯେଉଁଟାକି ବିଜୟ ଆଉ ମୋର ମାନେ ଜଣକା ହେଉଛି 10 ଟଙ୍କା ଟିକେଟ୍। ତ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା, ତ ଆଗକୁ ଯିବା। ତ ଗାଇଜ୍, ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ତ ଚାଲନ୍ତୁ, ଆଗକୁ ଆଗକୁ ଯିବା। ବିଜୟ ଚାଲ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା, ଆଗକୁ ଆଗକୁ ଯିବା। ଟିକେଟ୍ ଆଜ୍ଞା କାଟି ଦେଇଛି। ଅଛି ଅଛି, ଚେକ୍ କରିବି। ହଁ, ଠିକ୍ ଅଛି।
ତ ଫାଇନାଲି ଆମେ ଏଣ୍ଟ୍ରି କଲୁ। ଫାଇନାଲି ଆମେ ଏଣ୍ଟ୍ରି କଲୁ। ଆଉ ଏଠି thank you ଦେଖନ୍ତୁ, ସିଆଡ଼େ thank you ଲେଖା ହେଇଛି। ଫାଇନାଲି ଆମେ ଏଣ୍ଟ୍ରି କଲୁ। ବର୍ତ୍ତମାନ ଆମେ ଆଗକୁ ଯିବା। ସିଆଡ଼େ ଦେଖନ୍ତୁ ପିକନିକ୍ ସ୍ପଟ୍, ସିଆଡ଼େ ସମସ୍ତେ ପିକନିକ୍ କରୁଛନ୍ତି। ଦେଖନ୍ତୁ, ସବୁଠାରୁ ଭଲ କଥା ହେଲା ପାନ, ଗୁଟକା କିମ୍ବା କୌଣସି ନିଶା ଦ୍ରବ୍ୟ ଏଇଠାରେ ୟୁଜ୍ କରିପାରିବେ ନାହିଁ। ତ ସବୁଠାରୁ ଭଲ କଥା ହେଲା, ଦେଖନ୍ତୁ, ୱେଟିଂ ହଲ୍ରେ ଆପଣମାନେ ଏଇ ସବୁ କିଛି ୟୁଜ୍ କରିପାରିବେ ନାହିଁ। ତ ଆଗକୁ ଯିବା ଚାଲନ୍ତୁ, ମା ମାନେ ଅଛନ୍ତି, ଦେଖିବା। ତ ବର୍ତ୍ତମାନ ଆମେ ମା ମାନଙ୍କୁ ଦେଖିବା, ଯେଉଁଟାକି ଆମର ଟିକେଟ୍ ଚେକିଂ ହେଉଛି। ବର୍ତ୍ତମାନ ଏଣ୍ଟ୍ରି କରିବା ଟିକେଟ୍। ଏଇଟା ଆଜ୍ଞା ଦୁଇ ଜଣ ଆମର, ଏଇଟା ଆଜ୍ଞା ଦୁଇ ଜଣ। ଟିକେଟ୍ ଆଜ୍ଞା ରହିବ ତ? ହଉ, ଆଉ ସିଆଡ଼େ। ଆଜ୍ଞା, ଠିକ୍ ଅଛି। ତ ଦେଖିଲେ, ଫାଇନାଲି ଆମେ ଏଣ୍ଟ୍ରି କଲୁ, ଯେଉଁଟାକି ରିଚେକ୍ ହେଉଛି ଟିକେଟ୍, ଆମେ ଏଣ୍ଟ୍ରି କଲୁ। ଆଉ ଏଇଟା ଦେଖନ୍ତୁ, ଆଉ ଭୀମକୁଣ୍ଡ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ଏଇଟା ଯେଉଁଟାକି ଆପଣମାନେ ନିହାତି ସୋସିଆଲ ମିଡ଼ିଆରେ ଆପଣମାନେ ଏଇଟା ଦେଖିଥିବେ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ତ ଫାଇନାଲି ଆମେ ଏଣ୍ଟ୍ରି କଲୁ, ଯେଉଁଟାକି ଛୋଟବେଳର ସ୍ୱପ୍ନ ଥିଲା ଆମେ ଦେଖିବା ଭୀମକୁଣ୍ଡ। ତ ଫାଇନାଲି ଆମେ ଦେଖିନେଲୁ ଭୀମକୁଣ୍ଡ। ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବୁ ଯେଉଁଟାକି ଭୀମକୁଣ୍ଡ। ଭୀମକୁଣ୍ଡ କୁଣ୍ଡ ହେଉଛି ସେପଟେ ଅଛି, ଯେଉଁଟା ଆପଣମାନଙ୍କୁ ଆମେ ଯାଇ ଦେଖେଇବୁ। ବର୍ତ୍ତମାନ ଆମେ ଅଛୁ ଏଇଠାରେ, ଯେଉଁଟାକି ଦେଖନ୍ତୁ ସେ ଆଗରେ ହେଉଛି ପିକନିକ୍ ସ୍ପଟ୍ସ। ଆଉ ବର୍ତ୍ତମାନ ଆମେ ଏଇ ଜାଗାରେ ଅଛୁ ଆଉ ଦେଖେଇବୁ ଆପଣଙ୍କୁ, ଯେଉଁଟାକି ଏଇଟା ମାନେ ଫଟୋ ଉଠାଇବା ପାଇଁ ଆପଣଙ୍କୁ ବେଷ୍ଟ ପ୍ଲେସ୍।
ହଁ, ଦେଖାଯାଉଛି ବା, ଅଧା ଦେଖାଯାଉଛି, ଲାଇଟ୍ ଆସିବ ମାନ ଅଛି, ଠିକ ହବ। ହଁ।
ତ ବର୍ତ୍ତମାନ ଆମେ ଉପରକୁ ଯିବା। ଉପରେ ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ, ଯେଉଁଟାକି ତିନି ମହଲା ଅଛି। ଏଇଟା ହେଉଛି ଫାଷ୍ଟ, ତାପରେ ସେକେଣ୍ଡ, ଥାର୍ଡ଼, ଟୋଟାଲ୍ ହେଉଛି ତିନିଟି ଅଛି, ଯେଉଁଟାକି ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଆଉ 3 ନମ୍ବରକୁ ଯିବା। ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି 2 ନମ୍ବର। ଏଇଟା ହେଉଛି 2 ନମ୍ବରରେ ଆମେ ଅଛୁ ବର୍ତ୍ତମାନ। ତ ବର୍ତ୍ତମାନ ଆମେ 2 ନମ୍ବରରେ ଅଛୁ ଆଉ 3 ନମ୍ବର ମହଲାକୁ ଆମେ ଯିବୁ। ତ ଚାଲନ୍ତୁ, 3 ନମ୍ବର ମହଲାକୁ ଯିବା ଆମେ। ବର୍ତ୍ତମାନ ଆମେ 3 ନମ୍ବର ମହଲାକୁ ଯିବା। ତ ଫାଇନାଲି ଗାଇଜ, ଆମେ 3 ନମ୍ବର ମହଲାକୁ ପହଞ୍ଚିଗଲୁ। ଦେଖନ୍ତୁ, ଫାଇନାଲି ଆମେ 3 ନମ୍ବର ମହଲାକୁ ପହଞ୍ଚିଗଲୁ। ତ ଦେଖିବା ୟା ଉପରେ ଆଉ ଅଛି କି ନା। ନା, ୟା ଉପରେ ଆଉ କିଛି ନାହିଁ। ତ ଫାଇନାଲି ଆମେ ପହଞ୍ଚିଗଲୁ 3 ନମ୍ବରକୁ। ଯେଉଁଟା ଦେଖନ୍ତୁ, ଉପରୁ ଆପଣମାନେ ଦେଖୁଥିବେ ପୁରା ତଳ ଦୃଶ୍ୟ, ଯେଉଁଟାକି ବିଜୟ ବାବୁ ସାଙ୍ଗରେ ଆମ ଆଉ ଅଛି। ବିଜୟ ବାବୁ କହୁଛନ୍ତି ଆଉ ଅଛି କି, ଦେଖିବା। ତ ଦେଖନ୍ତୁ, ଏଟା ହେଉଛି ବହୁତ ରିସ୍କ ଜାଗା।
ତ ଗାଏଜ୍, ମୁଁ ଫାଇନାଲି ବୁଲୁ ବୁଲୁ ପାଇଗଲି ମୋର ସବସ୍କ୍ରାଇବର ମାନଙ୍କୁ, ଯେଉଁଟାକି ମୋର ଭାଇ ହେବେ, ଛୋଟ ଭାଇ ହେବେ, ଯେଉଁ ତାଙ୍କର ଏଇ ଅଞ୍ଚଳରେ ହିଁ ଘର। ତ ସେମାନେ ଯେହେତୁ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ପାଇଗଲେ, ବହୁତ ଖୁସି ହେଲେ। ଆଉ ଦେଖିବା କ'ଣ କହୁଛନ୍ତି। ଆଉ କ'ଣ କୁହନ୍ତୁ, କେମିତି ଲାଗିଲା ଭିଡ଼ିଓ?
ଆଉ ଭାଇକୁ ବି ସପୋର୍ଟ କରନ୍ତୁ, ଏଇଭଳିଆ ଆଗକୁ ବି ଭିଡ଼ିଓ ବନେଇବା ପାଇଁ ସୁଯୋଗ ଦିଅନ୍ତୁ ଏଇଭଳିଆ ଆଗକୁ।
ଆଜ୍ଞା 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 ହଉ, thank you ଭାଇ।
ଆଜ୍ଞା।
ଆଉ ଫଟୋ ଉଠେଇଲ ତ?
ଆଜ୍ଞା, ବହୁତ ବଢ଼ିଆ ଆସିଲା।
ହଉ ହଉ ହଉ, ଠିକ୍ ଅଛି। ଆଉ ତ ବର୍ତ୍ତମାନ ମୁଁ ପାଇଯାଇଛି ଯେଉଁଟାକି NCC କ୍ୟାଡେଟ୍ର ପିଲାମାନଙ୍କୁ, ଆଉ ଯେଉଁମାନଙ୍କୁ ପଚାରିବା ତାଙ୍କର ସ୍କୁଲ କେଉଁଠି। ଭାଇ, କେଉଁଠି ସ୍କୁଲ କେଉଁଠି?
ଆମର ଏଡିଏମ୍ ପାଟନା କଲେଜ।
ପାଟନା କଲେଜ। ହଁ, ତ ବର୍ତ୍ତମାନ ଦେଖି ପାଇଲି ଯେଉଁମାନେ କି NCC cadet ଆଉ ଯେଉଁମାନେ କି ଭବିଷ୍ୟତରେ ଦେଶ ରକ୍ଷା କରିବେ। ତ କେଉଁଠି ଆଜ୍ଞା କହିଲେ?
ଏଡିଏମ୍ ପାଟନା।
ଆଜ୍ଞା, ସମ୍ପାଟନା। ହଉ ହଉ, ଠିକ୍ ଅଛି। ହଉ ଭାଇ, thank you ଭାଇ, ଜୟ ହିନ୍ଦ।
ପଇସା।
ତ ଗାଇଜ୍, ବହୁତ ଭୋକ ଲାଗିଲାନି, ତ ତେଣୁକରି ଆମେ ବର୍ତ୍ତମାନ ଦେଖିବା ଚିକେନ୍ କେତେ ଟଙ୍କା କ'ଣ ହେଉଛି ଦେଖିବା, ଯେଉଁଟାକି ହୋଟେଲ ପଲେଇରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ତ ଏଇଟା ହେଉଛି ହୋଟେଲ ପଲେଇ। ତ କେତେ ଟଙ୍କା କ'ଣ ଚିକେନ୍ ହେଉଛି ଦେଖିବା। ତ ଚିକେନ୍ ଆଜ୍ଞା କେତେ ଟଙ୍କା କ'ଣ?
80।
ଆଜ୍ଞା, ଚିକେନ୍ 80 ଆଉ ମାଛ ଭାତ ହଁ।
70।
ତ ବର୍ତ୍ତମାନ ଆମର ଯିଏକି ପଲେଇ ହୋଟେଲର ଅନର୍ ଯିଏକି କହିଲେ ଯେଉଁଟାକି ଚିକେନ୍ 80 ଟଙ୍କା ଆଉ ମାଛ ହେଉଛି 70 ଟଙ୍କା। ତ ବର୍ତ୍ତମାନ ଆମେ ଖାଇବା ଆଉ ମଜା ନେବା କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଖାଇବା କେମିତି ଲାଗୁଛି। ତ ଗାଇଜ୍, ଫାଇନାଲି ଅର୍ଡ଼ର ମିଳିଗଲା। ଆଉ ଯେଉଁଟାକି ଦେଖନ୍ତୁ ଚିକେନ୍ ପୁରା ଟେଷ୍ଟି, ଆଉ ଦେଖିଲେ ଲାଳ ଗଡ଼ୁଛି। ଆଉ ଦେଖନ୍ତୁ ପୁରା ଅନିଅନ୍ ଆଉ ପୁରା ସୁନ୍ଦର ଦେଶୀ ଖାଦ୍ୟ ଦେଇଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ସୁନ୍ଦର ଚିକେନ୍, ପୁରା ଟେଷ୍ଟି। ଦେଖନ୍ତୁ, ବିଜୟ ବାବୁ ଖାଇବା ଆରମ୍ଭ କରିଦେଲେ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଖାଇସାରିବା, ତାପରେ ଖାଇସାରି ଆପଣ ବିଜୟ ଭୀମ ଭାଇ ପୁରା ପ୍ରାଇସ୍। ଗାଇଜ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ଯେଉଁଟାକି ଛୋଟ କୁଣ୍ଡ, ଯେଉଁଟାକି ଭୀମକୁଣ୍ଡ ଛୋଟ କୁଣ୍ଡ, ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ହେଉଛି ବଡ଼ କୁଣ୍ଡ, ସେପଟେ ତ ଆମେ ଯାଇକି ବର୍ତ୍ତମାନ କ୍ରସ୍ କରିପାରୁନି। ଆଉ ଏଇଠୁ ଆପଣମାନେ ଦେଖନ୍ତୁ, ତ ଏଇଟା ଦେଖନ୍ତୁ,